ଚାନ୍ଦି ଗ୍ଲାସରେ ପାଣି ପିଉଥିଲେ ସରକାରୀ ବାବୁ। ଦୁର୍ନୀତି କରି ସଞ୍ଚିଛନ୍ତି ପୁଳାଏ ସୁନା, ଟଙ୍କା ଓ ଗୋଲ୍ଡ ବିଟ୍। ବଡ଼ ବଡ଼ ବିଲ୍ଡିଂ, ଲଜ୍ ସହ ବିଭିନ୍ନ ବ୍ୟାଙ୍କରେ ମୋଟା ଅଙ୍କର ଡିପୋଜିଟ୍। ସକାଳୁ ସକାଳୁ ଘରେ ପଶିଗଲା ଭିଜିଲାନ୍ସ, ଖୋଲିଗଲା ଧାର୍ମିକ ବାବୁଙ୍କ ଅସଲ ମୁଖା। ଦେଖନ୍ତୁ, ଦୁଆର ବନ୍ଧରେ ମହାପ୍ରଭୁଙ୍କ ଚିତ୍ର, ଘର ବାହାରେ ଚଉରାକୁ ମାଡ଼ିଛି ମନି ପ୍ଲାଣ୍ଟ, ଆଉ ଘର ଭିତରେ ଖାଲି ମନି ହିଁ ମନି। ଭାରି ଟଙ୍କା ସଉକିଆ ଏ ସରକାରୀ ବାବୁ ଜଣକ। ଘରେ ରଖିଛନ୍ତି ପୁଳା ପୁଳା ସୁନା, ଗୋଲ୍ଡ ବିଟ୍, ରୂପା ମୁକୁଟ, ଚାନ୍ଦି ଗ୍ଲାସ ଓ ଟଙ୍କା। ସକାଳୁ ସକାଳୁ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି କୋରାପୁଟ ପୂର୍ବତନ ଆଇଟିଡିଏ ସହକାରୀ ନିର୍ଦ୍ଦେଶକ ସଞ୍ଜୟ କିସ୍ପଟା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୋରାପୁଟ ସମେତ ଏକକାଳୀନ 7ଟି ସ୍ଥାନରେ ରେଡ୍ ଜାରି ରହିଛି। କୋରାପୁଟର କୁମ୍ଭା ରୋଡରେ ବାବୁଙ୍କ 4 ମହଲା ବିଶିଷ୍ଟ ଲଜ୍ ରହିଛି। କୋରାପୁଟର ଏକ ନିର୍ମାଣାଧୀନ କୋଠା, ଟିକିରା ସାହିସ୍ଥିତ ଘର, ସୁନ୍ଦରଗଡ଼ ଲହୁଣୀପଡ଼ାସ୍ଥିତ ପୈତୃକ ଘର, ସୁନ୍ଦରଗଡ଼ ଲହୁଣୀପଡ଼ାର ନିର୍ମାଣାଧୀନ କୋଠା ଓ ବଲାଙ୍ଗୀର, ଭୁବନେଶ୍ୱରରେ ଥିବା ସରକାରୀ ବାସଭବନ ଓ ଅଫିସ ଚାମ୍ବରରେ ଖାନ୍ତଲାସି କରୁଛି ଟିମ୍। ତେବେ ପୂର୍ବତନ ଏଇଇ କୋରାପୁଟରେ ନଥିବା ବେଳେ ତାଙ୍କ ସ୍ତ୍ରୀ କୋରାପୁଟସ୍ଥିତ ବାସଭବନରେ ଉପସ୍ଥିତ ଥିବା ଜଣାପଡ଼ିଛି।
ଗୋଟେ ମନି ପ୍ଲାଣ୍ଟ ଲାଗିଛି, ଆଉ ମନି ପ୍ଲାଣ୍ଟ ପରେ ଆପଣ ଦେଖିପାରୁଥିବେ ଦ୍ୱାର ବନ୍ଧରେ ମଧ୍ୟ ଲାଗିଛି ମହାପ୍ରଭୁଙ୍କ ଚିତ୍ର। ତେବେ ଏବେ ବର୍ତ୍ତମାନ ଆମେ ଭିତରେ ଅଛୁ, ଆଉ ଭିଜିଲାନ୍ସର ଟିମ୍ ତାଙ୍କର ତିନୋଟି ଜାଗାରେ ତନାଘନା ଚାଲିଛନ୍ତି। ବାବୁ 2022ରୁ 2026 ଭିତରେ ସେ କୋରାପୁଟର ଆଇଟିଡିଏର AEE ଥିଲେ। ତା ପୂର୍ବରୁ ଆପଣଙ୍କୁ ସୂଚନା ଦେବି ଯେ 2015 ମସିହା 14-15 ବେଳକୁ ସେ କୋଟପାଡ଼ ବ୍ଲକର ମଧ୍ୟ AEE ଥିଲେ। ତେବେ ଆପଣ ଦେଖନ୍ତୁ, ବର୍ତ୍ତମାନ ତ ଖାନତଲାସି ଚାଲିଛି, ସର୍ଚ୍ଚ ଅପରେସନ ଚାଲିଛି। ଆପଣ ଦେଖିପାରୁଥିବେ ଯେ ଯେଉଁ ମାଳ ମାଳ ଘଣ୍ଟା ଏବଂ ଟଙ୍କାର ହାର ଏବଂ ସୁନା କଏନ୍ର ବିଟ୍ ଏବଂ ରୂପାର ମୁକୁଟ, ପାଉଞ୍ଜି ଏବଂ ଟଙ୍କା। ତେବେ ଭିଜିଲାନ୍ସ ପରବର୍ତ୍ତୀ ସମୟରେ, ଯେହେତୁ ରାଉରକେଲା ଓ ଭୁବନେଶ୍ୱର ସ୍ଥିତରେ ରେଡ୍ ଚାଲିଛି, ପରବର୍ତ୍ତୀ ସମୟରେ ଭିଜିଲାନ୍ସ ସ୍ପଷ୍ଟ କରିବ ଯେ ବାବୁଙ୍କର କେତେ ଥିଲା ଆକଳନ। ଏଇଠି ଆପଣ ଦେଖିପାରୁଥିବେ ତାଙ୍କର ଯେଉଁ ଫିକ୍ସ ଡିପୋଜିଟ୍ ରହିଛି, LIC ରହିଛି ଏବଂ ଅନ୍ୟାନ୍ୟ ଯେଉଁ ରହିଛି ବ୍ୟାଙ୍କ ଡିପୋଜିଟ୍ ରହିଛି ଏବଂ କିଛି ATM ଏବଂ ଆକାଉଣ୍ଟକୁ ମଧ୍ୟ ଭିଜିଲାନ୍ସ ବିଭାଗ ତରଫରୁ ବର୍ତ୍ତମାନ ଚାଲିଛି। ଆପଣ ଜାଣିପାରୁଥିବେ ସୁନନ୍ଦନ ଯେ ସେ ତାଙ୍କର ଯେଉଁ କୁମ୍ଭା ରୋଡ ଅଛି, ପରବ ରୋଡ ଅଛି, ସେଇଠି ମଧ୍ୟ ଏକ 4 ମହଲା ବିଶିଷ୍ଟ ରହିଛି, ତାଙ୍କର ଗୋଟିଏ ଲଜିଂ ରହିଛି ଏବଂ ଟିକରା ସାହିର ଘରରେ ମଧ୍ୟ ଖାନତଲାସ ଚାଲିଛି। ଅନ୍ୟପଟେ ଯଦି ଦେଖିବେ, ଅନ୍ୟ ଏକ ଜାଗାରେ କୁମ୍ଭାସ 2 ସ୍ଥିତ ଜାଗାରେ ମଧ୍ୟ ଆଉ ଏକ ଟିମ୍ର ସର୍ଚ୍ଚ ଅପରେସନ ଜାରି ରହିଛି। ପରବର୍ତ୍ତୀ ସମୟରେ ଆପଣ ଜାଣିପାରିବେ ଯେ ବର୍ତ୍ତମାନ କେତେ ତାଙ୍କର ସମ୍ପତ୍ତି ଥିଲା ଆଉ ଆୟ ବହିର୍ଭୂତ ସମ୍ପତ୍ତି ବିରୁଦ୍ଧରେ ଭିଜିଲାନ୍ସକୁ କ'ଣ ମିଳୁଛି। ଠାବ ଜୟପୁର ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ଟିକରା ସାହି ସ୍ଥିତ ଘରରେ ଆପଣ ଦେଖିପାରୁଥିବେ ବ୍ୟାଙ୍କ ଡିପୋଜିଟ୍କୁ ଅଧିକାରୀମାନେ ସେମାନେ ତାଙ୍କ ବ୍ୟାଗରେ ପୁରଉଛନ୍ତି। ସର୍ଚ୍ଚ ଅପରେସନ ଲିଷ୍ଟ ବର୍ତ୍ତମାନ ଫାଇନାଲ ହେଇଗଲାଣି। 2-3 ଜଣ ଅଧିକାରୀ ବି ବର୍ତ୍ତମାନ ରହିଛନ୍ତି। ଭିଜିଲାନ୍ସର ଯେଉଁ ଡିଏସ୍ପି ସାର୍, ସିଏ ମଧ୍ୟ ଏଇଠି ଅଛନ୍ତି ଏବଂ ତାଙ୍କର ଯେଉଁ ତନାଘନା ଚାଲିଛି, ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ କ'ଣ ଥିଲା ଆୟ ବହିର୍ଭୂତ ସମ୍ପତ୍ତି ଏବଂ କ'ଣ ରେଟ୍ରେ କ'ଣ ମିଳିପାରୁଛି।
2015ରେ ସଞ୍ଜୟ କିସ୍ପଟା ପଟାଙ୍ଗୀ ବ୍ଲକରେ ଜେଇ ଭାବେ କାର୍ଯ୍ୟରତ ଥିଲେ। ପରେ ବାବୁ ଏଇଇ ଭାବେ ପ୍ରମୋସନ ପାଇ କୋରାପୁଟ ଆଇଟିଡିଏକୁ ଆସିଲେ। ଫଲ୍ସ ବିଲ୍ କରି ଆଦିବାସୀଙ୍କ ପାଇଁ ଆସୁଥିବା ଅର୍ଥ ଆତ୍ମସାତ କରି ମାଲେମାଲ ହେଲେ। 2022ରୁ 26 ଯାଏ ସେ କୋରାପୁଟରେ କାର୍ଯ୍ୟରତ ଥିଲେ। କିଛି ମାସ ହେବ ବଦଳି ହୋଇ ଭୁବନେଶ୍ୱରରେ କାର୍ଯ୍ୟରତ ଅଛନ୍ତି ସଞ୍ଜୟ କିସ୍ପଟା। ଚାକିରି କାଳରେ ବାବୁ କେତେ ଯେ କଳାଧନ ଅର୍ଜିଲେଣି, ତାହା ଭିଜିଲାନ୍ସର ତନାଘନା ପରେ ସ୍ପଷ୍ଟ ହେବ। କିଛି ଦିନ ପୂର୍ବରୁ କୋଟପାଡ଼ ଏଇ ସତ୍ୟନାରାୟଣ ସେଠୀଙ୍କ ଘରେ ରେଡ୍ ପରେ ଦୁର୍ନୀତିର କଳା ଚିଠା ଲାଗିଥିଲା ଭିଜିଲାନ୍ସ ହାତରେ। ପରେ ବାବୁ ଗିରଫ ବି ହୋଇଥିଲେ। ଆଉ ଏବେ ଆଉ ଜଣେ ସରକାରୀ ବାବୁଙ୍କ ମୁଖା ଖୋଲିଛି। କୋରାପୁଟରୁ ସୂର୍ଯ୍ୟ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।